ଇନ୍ଦ୍ରାବତୀ ସିସି ଅଫିସ ଉଛେଦ କୁ ନେଇ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ବିସ୍ଥାପିତ ଗଣପରିଷଦ ଓ ସମସ୍ତ ରାଜନୈତିକ ଦଳ ତରଫରୁ ମିଳିତ ଭାବରେ ମୁଖ୍ୟଯନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ।
ଆଜ୍ଞା, ମୁଁ ହେଉଛି ବ୍ରଜସୁନ୍ଦର ବିଷୟ। ମୁଁ ହେଉଛି ବିସ୍ଥାପିତ ଜଣେ, ଫଟାଗୁଡ଼ା ଗ୍ରାମରେ ଆସି ବାସସ୍ଥ ଅଛି। ମୋର 175 ଏକର ଜମି ହରାଇଦେଲି। ଆଜିକି 40 ବର୍ଷ ହେବ ଫଟାଗୁଡ଼ା ଗ୍ରାମରେ ଆସି ବାସସ୍ଥାନ କରୁଛି। ସରକାରର କୌଣସି ଫେସିଲିଟି, ସୁବିଧା ସୁଯୋଗ ଆମକୁ ପାଇପାରିନାହୁଁ କି ଆମର ଯେତିକି ପଇସା ପତ୍ର ଅଛି ବାକି ସାକି ସବୁ ଦେଇନାହାନ୍ତି, ସବୁ କ୍ଲିୟର ହେଇନାହିଁ। କିନ୍ତୁ ଆଜିକି 2 ବର୍ଷ ହେଲା ଆମେ ଶୁଣିବାକୁ ପାଉଛୁ ବାଡନୀପୁଟ ଆମର ଅଫିସ୍ ଉଠିକରି ଯିବ ବୋଲି। କିନ୍ତୁ ଆମର ବୁଡ଼ି ଅଞ୍ଚଳର ସମାଧାନ ନ ହେବା ପର୍ଯ୍ୟନ୍ତ ଏଇ ବୁଡ଼ି ଅଞ୍ଚଳର ଅଫିସ୍ ଉଠିକରି ଯାଇପାରିବ ନାହିଁ। ଯଦି ଯିବ, ଆଗାମୀ ଦିନ 2-3 ଦିନ ଭିତରେ ଆମେ ଆନ୍ଦୋଳନ ହେବ ଆଉ ଅଫିସକୁ ଘେରାଉ ହେବ। ଅଫିସ୍ ଉଠିକରି ଯିବ ନାହିଁ। ଆମର ବିସ୍ଥାପିତର ନାଳ, କେନାଳ ଆଉ କଲେଜ, ହସ୍ପିଟାଲ ସବୁ ପାସ୍ କରିଛନ୍ତି। ଏସବୁ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଅଫିସ୍ କୁଆଡ଼େ ଆମର ଯିବାକୁ ଦେବୁ ନାହିଁ।
ଇନ୍ଦ୍ରାବତୀ ବଞ୍ଚାଅ ଓ ମିଳିତ ସଂଗଠନ ଗଣପରିଷଦ ଓ ସମସ୍ତ ରାଜନୈତିକ ଦଳ ମିଳିତ ଭାବେ ସିସି ଅଫିସ ଉଛେଦକୁ ବିରୋଧ କରି ଇନ୍ଦ୍ରାବତୀ ପ୍ରୋଜେକ୍ଟ ମୁଖ୍ୟଯନ୍ତ୍ରୀଙ୍କ ସହ କିଛି ସମୟ ଆଲୋଚନା ପରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ ବିସ୍ଥାପିତ ଗଣପରିଷଦ ପକ୍ଷରୁ ମିଳିତ ଭାବେ ଇନ୍ଦ୍ରାବତୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିବା ସହ ସିସି ଅଫିସ ଅନ୍ୟତ୍ର ସ୍ଥାନାନ୍ତରିତ ନିଷ୍ପତ୍ତି ବିରୁଦ୍ଧରେ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ବୁଡ଼ି ଅଞ୍ଚଳର ସମସ୍ୟା ତ ଆମେ ଆଗରୁ ଜାଣିଛୁ, ପ୍ରୋଜେକ୍ଟ ଅଥରିଟି ହିସାବରେ ଆମେ ଆଗରୁ ଜାଣିଛୁ ସମସ୍ୟା ରହିଛି ଆଗରୁ। ତେଣୁ ସେଇଟା ତାଙ୍କର ସେଇ ବିଷୟ ସବୁ ଡିଟେଲରେ ଆମକୁ କହିଲେ କ'ଣ କ'ଣ ଅସୁବିଧା ଅଛି। ଅଫିସ ଉଠିଯିବା ଦ୍ୱାରା ପରବର୍ତ୍ତୀ ସମୟରେ ତାଙ୍କର ଆଉ ଟିକେ ସାହା ଆଶା ଟିକେ କମିଯାଉଛି ଯେ ଅଫିସ ତ ଉଠିଯାଉଛି, ଆମର ଆଉ ଶୁଣିବା ପାଇଁ ଲୋକ କିଏ ନାହାନ୍ତି। କିନ୍ତୁ ମୁଁ ଏଠି କହି ରଖିବି ଯେ ସରକାର ତାଙ୍କ ପ୍ରତି ଯାହା ବିଚାର କରୁଛନ୍ତି ସହାନୁଭୂତି ସହ ବିଚାର ଚାଲିଛି। ଆଉ ଏଇ ଯେଉଁ ବିସ୍ଥାପିତଙ୍କ ସମସ୍ୟା ବର୍ତ୍ତମାନ ଆମର OHPC ବା ଏନର୍ଜି ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ OHPC office ଏଠି ଅଛି, ସିସିଙ୍କ ଅଫିସ୍, ସେ ଅଫିସ୍ ତଦାରଖ କରୁଛି, ଦେଖୁଛି। ଆଉ ତାଙ୍କର ସମ୍ପର୍କରେ ବି ଅଛି ଲୋକ, ବିସ୍ଥାପିତ ଲୋକଙ୍କ ସମ୍ପର୍କରେ। ତେଣୁ ବର୍ତ୍ତମାନ କିଛି ଏମିତି ଅସୁବିଧା ହେବ ନାହିଁ। ତଥାପି ଯେହେତୁ ଲୋକମାନଙ୍କର ଗୋଟେ ଗୁହାରି ରହିଛି ବା କେତେଟା ପଏଣ୍ଟ ଅଛି, ଅଭିଯୋଗ ଅଛି, ଆମେ ସେଟାକୁ ଠିକ୍ ଜାଗାରେ ଠିକ୍ ସରକାରଙ୍କ ପାଖରେ ଏଟାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ, ନିଶ୍ଚୟ ଅତି ଶୀଘ୍ର ପହଞ୍ଚାଇ ଦେବୁ।
ବୁଡ଼ି ଅଞ୍ଚଳ ବିସ୍ଥାପିତ ଗଣପରିଷଦ ସମସ୍ତ ରାଜନୈତିକ ଦଳ ଅଞ୍ଚଳବାସୀଙ୍କ ମତ ପ୍ରକାଶ କରିଛନ୍ତି କି ଯଦି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଉକ୍ତ ସମସ୍ୟାର ଉପଯୁକ୍ତ ସମାଧାନ ନ କରନ୍ତି, ତାହେଲେ ଜାତି, ଧର୍ମ, ବର୍ଣ୍ଣ ଓ ଦଳଗତ ନିର୍ବିଶେଷରେ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଥିବା ସୂଚନାରୁ ଜଣାପଡ଼ିଛି।
ସାର୍, ଆମେ ଶୁଣିଛୁ ଆଜ୍ଞା, ମାନେ ଅଫିସଟା ଉଠିକି ଯାଉଛି ବାଡନୀପୁଟ। ସେଇଟା ପାଇଁ ଏଠି ଅଫିସ୍ ଥାଉଣୁ ଏ ଆମର କାମ ତ ହେଉନି, ହେଲେ ବାଡନୀପୁଟ ଗଲେ କାମ ହେବ କି? ସେଇଟା ପାଇଁ ଆମର କାମ ସାରିଲା ପରେ ତାଙ୍କର ଯେକୌଣସି ଅଫିସ୍ ଉଠିଲେ ବି ସେ କିଛି ଆମର ଦାୟୀ ନାହିଁ, କିନ୍ତୁ କାମଟା ହଉ, ଅଫିସଟା ଉଠିବା ପାଇଁ ନ ହେଇଯାଇଛି, ସେଇଟା ହେବ ଏକା। ତୁମେ ଯଦି ଆହୁରି ହେବ ବୋଲେ ତାପରେ ଆହୁରି ନୂଆ ଅର୍ଡ଼ର ହେଇକିରି ଆହୁରି ଏଠି ଟ୍ରାନ୍ସଫର୍ ହେଇକି ଆସିବ ବୋଲି ଏଇ କଥା କହିଲେ।
ହେଲେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେଇଛି ଆପଣଙ୍କର?
ଆଗାମୀ ଦିନ ଆଜ୍ଞା, ଆମର କାର୍ଯ୍ୟ ଅନୁଷ୍ଠାନ ଯେକୌଣସି ଆମର ସହଯୋଗ ନ ହେବା ପର୍ଯ୍ୟନ୍ତ ସେ ଜିନିଷଟା କେବେ ଛଡ଼ା ହେବ ନାହିଁ। 6033 DP ରକ୍ତର ନଦୀ ହେଇଯିବ ଆମର, ଯାହା କଲେ ସେମାନେ ଆମର କିଛି କହିବାର ନାହିଁ ଗଲା। ଆମର ଉପଯୁକ୍ତ ହକ୍ ଅଛି, ଆମେ ଏ ଜିନିଷ କହିବା ପାଇଁ ଆସୁଛୁ। 30-35 ବର୍ଷ ହେଲାଣି ଦେଲୁଣି, ମୁଁ କହିପାରିବିନି, ଲିଷ୍ଟ ନାହିଁ। ତଳ ମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ମାନେ ଶହ ଶହ ଦାବି ଦିଆ ହେଇକିରି ଅଛି। କେତେଟା କପି ଦିଆହେଇଛି, ସମସ୍ତଙ୍କୁ ଦିଆହେଇଥିବ ସବୁ। ପ୍ରତ୍ୟେକର ଆମର ଅଫିସ୍ ଷ୍ଟାଫ୍କୁ, ପୋଲିସ ଡିପାର୍ଟମେଣ୍ଟଠୁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଦିଆହେଇଛି, ସବୁ ଜଣାହେଇଛି, ଦୁଃଖ ଜଣାହେଇଛି ସବୁ।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।